ପ୍ରବାସୀ ଭାରତୀୟ ଦିବସ ପାଇଁ କେମିତି ସଜେଇ ହୋଇଛି ରାଜଧାନୀ, ଏ ସମ୍ପର୍କରେ ଅଧିକ ସୂଚନା ରଖୁଛନ୍ତି ଆମର ପ୍ରତିନିଧି ସୁନୀଲ ନାୟକ। କ'ଣ ସ୍ଥିତି ରହିଛି ତାଙ୍କ ପାଖକୁ ସିଧାସଳଖ ଯିବା। ସୁନୀଲ, ଯଦି ମୋତେ ଶୁଣିପାରୁଛନ୍ତି, କିଭଳି ସଜେଇ ହୋଇଛି ରାଜଧାନୀ?
ଦେଖନ୍ତୁ ଶ୍ରୀବତ୍ସ, ଆଉ କେଇ ଘଣ୍ଟା ପରେ ରାଜଧାନୀରେ ହଲଚଲ ହେବ, ଚଳଚଞ୍ଚଳ ହୋଇ ଉଠିଛି ରାଜଧାନୀ। ବଧୂ ବେଶରେ ମଧ୍ୟ ସଜେଇ ହୋଇଯାଇଛି। ଗଳି କନ୍ଦି ରାଜରାସ୍ତା ସବୁଠି ଲାଗିଛି ଆଲୋକି ମାନେ ଚିକମିକ ଆଲୁଅ। ଆମେ ସିଧାସଳଖ ଦେଖାଉଛୁ ବର୍ତ୍ତମାନ, ଇଏ ହେଉଛି ଜୟଦେବ ବିହାରରୁ ଜନତା ମଇଦାନର ରାସ୍ତା, ଯେଉଁଠିକି ରାସ୍ତା କଡ଼ରେ ବିଭିନ୍ନ ରଙ୍ଗ ବେରଙ୍ଗର ଲିଚୁ ମାଳ ଲାଗିଛି, ଆଲୋକୀକରଣ କରାଯାଇଛି। ଇଏ ଦେଖୁଥିବେ ଏଲଇଡି ବଲ୍ବ, ଚାନ୍ଦୁଆ ଭିତରେ ଏଲଇଡି ବଲ୍ବ ଫିଟ୍ କରାଯାଇଛି। ଏବଂ ଇଏ ଦୃଶ୍ୟ ଇଏ କେବଳ ଗୋଟିଏ ଜାଗାରେ ନୁହେଁ, ସହରର ବିଭିନ୍ନ ସ୍ଥାନରେ, ଜୟଦେବ ବିହାରରୁ ଜନତା ମଇଦାନ ଏବଂ ପୁଣି ଜନତା ମଇଦାନରୁ ସିଧାସଳଖ ଗଭର୍ଣ୍ଣର ହାଉସ୍ ଏବଂ ଯାହା ଯାହା ଯେଉଁଠି ଯେଉଁଠି ଟୁରିଷ୍ଟ ମାନେ ଯିବେ ବା ଯେଉଁମାନେ ଆସିଛନ୍ତି ପ୍ରବାସୀ ଭାରତୀୟମାନେ ଯେଉଁ ଯେଉଁ ଅଞ୍ଚଳକୁ ଯିବେ, ସେ ସେ ଅଞ୍ଚଳରେ ଏମିତି ରଙ୍ଗ ବେରଙ୍ଗର ସୁନ୍ଦର ସୁନ୍ଦର ଲାଇଟ୍ ସବୁ ଲଗାଯାଇଛି। ଏଲଇଡି ଲାଇଟ୍ ତ କେଉଁଠି ନିଅନ୍ ଲାଇଟ୍, ଆଉ କେଉଁଠି ନୂଆ ଛୋଟ ଛୋଟ ଲିଚୁ ଲଗାଯାଇଛି ଏବଂ କଲରଫୁଲ୍ ଲାଇଟ୍, କେଉଁଠି ଗଛ ତଳେ ଲାଇଟ୍ ଲଗାଯାଇ ଯାହାକି ଗଛର ପତ୍ରକୁ ମଧ୍ୟ ଏକ ଏନହାନ୍ସ କରୁଛି। ଏମିତି ଚାରିଆଡ଼େ, ଇଏ ଗୋଟିଏ ନୁହେଁ। ତେବେ ଇଏ କେବଳ ରାସ୍ତା ନୁହେଁ, ୟାର ଝଲକ ମଧ୍ୟ ସ୍ଥାନୀୟ ଏୟାରପୋର୍ଟରେ, ଭୁବନେଶ୍ବର ବିମାନ ବନ୍ଦରରେ ମଧ୍ୟ ଦେଖିବାକୁ ମିଳିଛି। ସେଠି ମଧ୍ୟ ଆଲୋକୀକରଣ କରାଯାଇଛି ଏବଂ ଚାନ୍ଦୁଆରେ ଭର୍ତ୍ତି କରିଦିଆଯାଇଛି। ଯେଉଁ ରୁଫ୍ ଟପ୍ର ସିଲିଂକୁ ପୁରାପୁରି ଚାନ୍ଦୁଆରେ ଭର୍ତ୍ତି କରିଦିଆଯାଇଛି, ଚାରିଆଡ଼େ ନିଅନ୍ ଲାଇଟ୍ ଖଞ୍ଜି ଦିଆଯାଇଛି। ଇଲେକ୍ଟ୍ରିକ୍ ପୋଲ୍ ଠାରୁ ଆରମ୍ଭ କରି ଗଛରେ ନିଅନ୍ ଲାଇଟ୍ ଫିଟ୍ କରାଯାଇଛି ଏବଂ ଫୁଲ କୁଣ୍ଡରେ ମଧ୍ୟ ଦିନବେଳା ଆପଣ ଦେଖିଥିବେ ଏବଂ ରାତିରେ ମଧ୍ୟ ସେ ଫୁଲ କୁଣ୍ଡ ତା ଦେହରେ ମଧ୍ୟ ଯେଉଁ ଲିଚୁ ଲଗାଯାଇଛି, ଯାହାକି ଆପଣ ଦେଖୁଛନ୍ତି ଏ ଛୋଟ ଛୋଟ ଲିଚୁ, ଏ ଛୋଟ ଲିଚୁ କିନ୍ତୁ ଇଏ ଗଛ ପତ୍ରରେ ଲଗାଗଲେ ଇଏ ଆଉ ଏକ ସୁନ୍ଦର ଭାବରେ ଆସୁଛି, ଜଣାପଡ଼ୁଛି କ'ଣ ଗୋଟିଏ ନିହାତି ଗୋଟେ ନୂଆ ଜିନିଷ ଲାଗିଛି। ଏ ଚିତ୍ର ବିଚିତ୍ର ଯେଉଁଠି କାନ୍ଥ ହଉ ବାଡ଼ ହଉ ସେଠି ତ ଷ୍ଟିକରିଂ କରାଯାଉଛି, ଆର୍ଟ କରାଯାଉଛି ଆର୍ଟିଷ୍ଟଙ୍କ ଦ୍ୱାରା। ଆଉ କିନ୍ତୁ ଏଇଠି ଆପଣ ଦେଖାଉଛୁ ଆମେ ଆପଣଙ୍କୁ, ଇଏ ହେଉଛି ଗୋଟିଏ ଗଛର ଡାଳ, କିନ୍ତୁ ଏ ଗଛର ଡାଳରେ ଲିଚୁ ଲାଗିଛି। ଏ ଚିତ୍ର ଦେଖିପାରୁଥିବେ, ଏ ଲିଚୁ କେତେ ସୁନ୍ଦର ଦେଖାଯାଉଛି, କାରଣ ତା ପତ୍ର ମଝିରେ ଗୁଡ଼ାଇ ହେଉ ରହୁଛି। ତେବେ ଏଭଳି ଭାବରେ ସହରକୁ ସଜେଇ ଦିଆଯାଇଛି ନବବଧୂ ବେଶରେ, କାରଣ ଆସୁଛନ୍ତି ଅତିଥି ଏବଂ ଅତିଥି ସତ୍କାରରେ କେହି ମଧ୍ୟ, ଇଏ କେବଳ ସହର ବା କିଛି ଅନୁଷ୍ଠାନ ନୁହେଁ, ଇଏ ଥାନା, କମିଶନରେଟ୍ ପୁଲିସ ଥାନା ଗୁଡ଼ିକ ମଧ୍ୟ ସଜେଇ ଦେଇଛି ନିଜର। ଏକାଧିକ ଥାନାରେ ଲାଇଟ୍ ଲଗାଯାଇଛି, ଯେଉଁ ସବୁ ଗଛ ପୁରୁଣା ହୋଇଯାଇଥିଲା ତାକୁ ନୂଆ ଲଗାଯାଇଛି ଏବଂ ତା ବଦଳରେ ଏବଂ କିଛି ଗଛରେ ନିଅନ୍ ଲାଇଟ୍ ଫିଟ୍ କରାଯାଇଛି। ଗତକାଲି ମଧ୍ୟ ଦେଖେଇଥିଲୁ ଏବଂ ଆଜି ଆହୁରି ଅନେକ ଥାନା ଗୁଡ଼ିକକୁ ଏଭଳି।
ନିଶ୍ଚିତ ଭାବେ ଡାଳପତ୍ରର ସୌନ୍ଦର୍ଯ୍ୟ ଆପଣ ଦେଖାଉଛନ୍ତି ସୁନୀଲ। ପରବର୍ତ୍ତୀ ବୁଲେଟିନରେ ମଧ୍ୟ ଆମେ ଆହୁରି ଟିକେ ତାକୁ ଦେଖିବାକୁ ଚେଷ୍ଟା କରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।